ମୋ ଏକ୍ସପେକ୍ଟେସନ୍ ଅନୁସାରେ ମୁଁ 585 ମାର୍କରେ କ୍ରସ୍ ହେଇ ଜଷ୍ଟ ର୍ୟାଙ୍କରେ ରହିବି ବୋଲି ଭାବିଲି, ମାତ୍ର 590 କ୍ରସ୍ ହେଲା। ମୁଁ ଜିଲ୍ଲା ପ୍ରଥମ ସ୍ଥାନ ଅଧିକାର କରିଛି। ତେଣୁ ମୁଁ ଅଧିକ ଅଧିକ ଉତ୍ସାହରେ ଅଛି। ଆଜି ମୁଁ ଏଇ ସ୍ଥାନରେ ଅଛି, ଏତେ ବଡ଼ ବଡ଼ ବିଜୟ ହାସଲ କରିଛି, ମାନେ ତା କାରଣ କେବଳ ମୁଁ, ମୋ ପ୍ରଚା, ମୋ କୃଷି ନୁହେଁ। ମୋ ପଛରେ ଥିବା ମୋ ବାପା ମା, ମୋ ଦାଦା ଖୁଡ଼ି ଏବଂ ମୋ ସରକାରୀ ପୁରୁଣାପାଟଣା ସରକାରୀ ଉଚ୍ଚ ବିଦ୍ୟାଳୟରେ କାମ କରୁଥିବା ମୋ ଓଡ଼ିଆ ସେକ୍ସନ ଟିଚର୍ସ ସମସ୍ତେ ଏବଂ ଆମ ସରକାରୀ ଉଚ୍ଚ ବିଦ୍ୟାଳୟ ପୁରୁଣାପାଟଣା ସ୍କୁଲର HM sir CH Manikumar ସାର୍କୁ ମୁଁ ଧନ୍ୟବାଦ ଜଣାଉଛି।
ଏମିତି ଓଡ଼ିଆରେ ଗୋଟେ ଟପ୍ପର ହେଇଛି, ତା ପାଇଁ ମୁଁ ଏବେ ଦୁନିଆକୁ ପରିଚୟ ହେଇଛି। ଆଉ ମୋ ପୁଅ ତରଫରୁ ମୁଁ ଓଡ଼ିଆ ପ୍ରେମୀରେ ଗର୍ବିତ। ମୋର ଆଶା ଅଛି ପିଲାର ଉନ୍ନତି ହେବା ପାଇଁ। ଆଉ ଏମିତି ସରକାର ସ୍କୁଲରେ ଯେତିକି ପିଲା ପଢୁଛନ୍ତି, ସେମାନେ ମଧ୍ୟ ଆଉ ଅଧିକ ଉନ୍ନତି ହେବା ପାଇଁ ମୋର ଆଶା।
ଆନ୍ଧ୍ର ଭିତରେ ଗୋଟେ ଓଡ଼ିଆ ମିଡ଼ିୟମ ପିଲା ସମସ୍ତଙ୍କୁ ପଛରେ ପକାଇ, ଇଂଲିଶ ମିଡ଼ିୟମ, ତେଲୁଗୁ ମିଡ଼ିୟମ ମାନଙ୍କୁ, ସେ ପିଲାମାନଙ୍କୁ ପଛରେ ପକାଇ ଆଜି ସେ ଟପ୍ପର ହେଇଛି। ଏସବୁ ଆମର ଓଡ଼ିଆମାନଙ୍କ ଗର୍ବିତ। ତାର ନିଶ୍ଚୟ ଆଶାଟା ସଫଳ ହେବ। ତାର IPS ହେବାର ଆଶା ରହିଛି।